ନା ଆଖିରେ ଲୁହ କାହାକୁ ଦେଖେଇ ପାରୁଛୁ, ନା ଆଖିରେ ଲୁହ କାଢ଼ି କାନ୍ଦି ପାରୁଛୁ।
ଜୀବନରେ ଏତେ ଘାତ ପ୍ରତିଘାତ ପରେ ଏବେ କଳାବତୀଙ୍କ କୋଳରେ ତାଙ୍କ କୁଳ_ନନ୍ଦନ। ନବଜାତ ଶିଶୁପୁତ୍ରଟି ତାଙ୍କ ଜୀବନର ଅନ୍ଧାରକୁ ଆଲୋକିତ କରିବାର ସ୍ୱପ୍ନ ନେଇ ଆସିଛି। କିନ୍ତୁ ଦୁଃଖର ପାହାଡ଼ ଏବେ ବି ଛାତିର ସ୍ପନ୍ଦନକୁ ଥରାଇ ଦେଉଛି।
ନା ଆଖିରେ ଲୁହ କାହାକୁ ଦେଖେଇ ପାରୁଛୁ, ନା ଆଖିରେ ଲୁହ କାଢ଼ି କାନ୍ଦି ପାରୁଛୁ। କଥାରେ ଅଛି, ମନ ପୋଡ଼ି ବଣ ପୋଡ଼ିଗଲେ ସମୟ ଜାଣିବେ, ମନ ପୋଡ଼ିଗଲେ କିଏ ଜାଣିପାରେ? ହୁଏତ ଭଗବାନ ହେଇକି ଆମର ମନର କଥା ଜାଣିପାରୁଛନ୍ତି।
ଇଏ ସେଇ କଳିଯୁଗର କଳାବତୀ। ଭୁବନେଶ୍ୱର କୋଳଥିଆ ଓଭରବ୍ରିଜ୍ ତଳେ ମାରାତ୍ମକ ରୋଗରେ ଆକ୍ରାନ୍ତ ସ୍ୱାମୀକୁ ନେଇ କଳାବତୀଙ୍କ ସଂଘର୍ଷର କାହାଣୀ ଦେଖାଇଥିଲା ଓଡିଶା ରିପୋର୍ଟର। ପେଟରେ 7 ମାସର ଛୁଆକୁ ଧରି କାଚ ବୋତଲ ଗୋଟାଇ କେମିତି ସ୍ୱାମୀକୁ ସୁସ୍ଥ କରିବାର ପଣ ନେଇଥିଲେ କଳାବତୀ, ତାହା ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଥିଲା। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ କୋଳକୁ ଶିଶୁପୁତ୍ରଟିଏ ଆସିଛି। ମନରେ ଯେତିକି ଖୁସି ଅଛି, ତାଠୁ ଅଧିକ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ କଳାବତୀ। କାରଣ ଅସ୍ତ୍ରୋପଚାର ପରେ ଆଉ ସେ ବୋଟଲ ଗୋଟାଇ ପାରୁନାହାନ୍ତି। ସ୍ୱାମୀର ସେବା କରିପାରୁନଥିବାରୁ ସେ ଅଧିକ ଅସୁସ୍ଥ ହୋଇପଡ଼ିଲେଣି। ଏପରି ସ୍ଥଳେ ଦୁଇଟି ସନ୍ତାନର ବୋଝ ବି ତାଙ୍କ କାନ୍ଧରେ। ତେଣୁ ମାତ୍ର ମାସକର ଶିଶୁ ଓ 5 ବର୍ଷର ଝିଅକୁ ଧରି ସେ ଭିକ୍ଷା ବୃତ୍ତି କରିବାକୁ ବାଧ୍ୟ ହେଉଛନ୍ତି।
ଆଉ କ'ଣ କରିବି? ଶରୀର କଷ୍ଟ ହେଲେ ବି ଭିକ ମାଗିବାକୁ ଯାଏ। ଭିକ ଦୁଇ ମୁଠା ଆଣିଲେ ମୋ ଦୁଇଟା ଛୁଆ ସଂସାର, ମା ଛୁଆ ଚାରିଜଣ ଖାଏ। ଓ ଯଦି ସ୍ୱାମୀ ରୋଜଗାର କରିଥାନ୍ତା, ମୋ ଛୁଆ ଯୋଡ଼ାକୁ ନେଇକି ମୁଁ ତ ରୁମ୍ ଗୋଟେ ଭଡ଼ା କାଢ଼ିକି ରହିପାରିଥାନ୍ତି। ଦିନକୁ 600 ଟଙ୍କା ସ୍ୱାମୀ ଆଣିଲେ 500 ଟଙ୍କା ଛୁଆ ପିଲା ଖାଇଲେ ହେଲେ ଦିନକୁ 100 ଟଙ୍କା ବାଲାନ୍ସ ରହିଥାନ୍ତା। ସେତିକି ତ ମୋ ଭାଗ୍ୟରେ ନାହିଁ। ଆଉ ଭିକ ମାଗିବିନି, ଆଉ କ'ଣ କରିବି କୁହ? କିନ୍ତୁ ମୋର ତ ରାସନ କାର୍ଡ଼ ଟିକେ ନାହିଁ, ମୋ ସ୍ୱାମୀର ତ ଆଧାର କାର୍ଡ଼ ନାହିଁ, ମୋ ଛୁଆକୁ ତ ସ୍କୁଲ ବାଡ଼ି ପଠେଇ ପାଇଲିନି, କିଏ ତ ଜାଗା ବାଡ଼ି ଟିକେ ନାହିଁ, ଶ୍ୱଶୁର ଘରେ ତ ଜମି ବାଡ଼ି ଦେଲି ନାହିଁ କି ଘର ଦୁଆର ନାହିଁ। ଲାଷ୍ଟରେ ପିଲା ଛୁଆ ସଂସାରକୁ ନେଇକି ବାହାର କରିଦେଲେ। ସ୍ୱାମୀର ବୁଦ୍ଧି ଦେଖିଲା ବେଳକୁ ଏଭଳିଆ ରୋଗସ୍ଥି ସ୍ୱାମୀ। ସମସ୍ତେ ସିନା ଘୃଣା କଲେ, ସମସ୍ତେ ସିନା ବାହାର କରିଦେଲେ, ଆଉ ମୁଁ କ'ଣ ତା ଜୀବ ଥାଉ ଥାଉ ବାହାର କରିଦେବି ନା କ'ଣ ତାକୁ ଘରେ ଫୋପାଡ଼ି ଦେବି କି? ସେମିତି କିଛି ନାହିଁ। ଭଗବାନଙ୍କୁ ଚିନ୍ତା କରିକି ଏଇ ବ୍ରିଜ୍ ତଳେ ବସା ନେଇଛି। ଯେତେବେଳେ ଯାହା ହେବ ଭଗବାନ କରିବେ, ଆଉ କ'ଣ କରିବେ?
ବ୍ରହ୍ମପୁରର କଳାବତୀ ନାୟକ ପ୍ରେମ ବିବାହ କରିଥିଲେ। ଝିଅକୁ ମାତ୍ର 4 ବର୍ଷ ହୋଇଥିଲା। ସ୍ୱାମୀ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଲେ। ତେଣୁ ପରିବାର ଲୋକ ଘରୁ ବାହାର କରିଥିଲେ। ସ୍ୱାମୀଙ୍କ ଚିକିତ୍ସା ଓ ପେଟ ପୋଷିବା ପାଇଁ ସେ ଭୁବନେଶ୍ୱର ଧାଇଁ ଆସିଲେ। ସ୍ୱାମୀଙ୍କ ରୋଗ ଲାଗି ନା ଘର ଭଡ଼ା ପାଇଲେ, ନା କାହା ଘରେ କାମଟିଏ ପାଇଲେ। ତେଣୁ ଏ ଓଭରବ୍ରିଜ୍ ହିଁ ସାଜିଗଲା ତାଙ୍କ ଘର ଅଗଣା। ଏ ଲଗାଣ ବର୍ଷାରେ ବି କଅଁଳା ଶିଶୁଟାକୁ ଧରି ଏମିତି ଜରିପାଲ ଭିତରେ ବିତୁଛି ତାଙ୍କ ଜୀବନ। ଚୁଲି ଭିଜି ଯାଇଛି, ଜାଳେଣି ସରିଗଲାଣି। ତେଣୁ ଉପାୟ ଶୂନ୍ୟ ହୋଇ ଭୋକ ଲାଗିଲେ ଚୂଡ଼ାଟିଏ ଖାଇ ଛୁଆ ପାଇଁ ବକ୍ଷରେ ଅମୃତ ସାଇତି ରଖୁଛନ୍ତି। ସ୍ୱାମୀଙ୍କ ଆଧାର କାର୍ଡ ନଥିବାରୁ ପିଲା ଦୁହିଁଙ୍କ ଆଧାର କାର୍ଡ ହୋଇପାରୁନାହିଁ, ରାସନ କାର୍ଡଟିଏ ବି ନାହିଁ। ତେଣୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କଳାବତୀ ଓ ତାଙ୍କର ଏ ଛୋଟ ପରିବାର। ତଥାପି କଳାବତୀ ହାର ମାନି ନାହାନ୍ତି, ସ୍ୱାମୀଙ୍କ ସାଥ ଛାଡ଼ି ନାହାନ୍ତି। ଭଗବାନଙ୍କ ଉପରେ ଭରସା କରି ଦିନ ପରେ ଦିନ କାଟି ଚାଲିଛନ୍ତି।
ସ୍ୱାମୀ ଯେତେବେଳେ ଦଉ ବା ନ ଦଉ ବା, ହାତର ଚୁଡ଼ି ଦୁଇପଟ, ମୁଣ୍ଡରେ ସିନ୍ଦୁର ଟୋପାଟା, ଏତକ ଯଥେଷ୍ଟ। ଆଉ ଆଜି ଦେଇନାହିଁ ବୋଲି ମନ ଦୁଃଖ କରିବା, ଆଉ ଆଜି ମିଳୁନାହିଁ ବୋଲି କଷ୍ଟ କରିବା, ଭଗବାନ ଅଛି ଆମ ଉପରେ। ସିଏ ତ ହୁଏତ ସାହାଯ୍ୟ କରିପାରେ। ସିଏ ଆମ ଉପରୁ ଆସୁଥିବା ବିପଦ ଚାହିଁଲେ ବି ଟଳେଇ ପାରେ। ଆଉ କ'ଣ କରିବା କୁହ? ସମୟର ଫଳ ତ ମିଠା ହେଇଥାଏ, ଅପେକ୍ଷାର ଫଳ ତ ମିଠା ହେଇଥାଏ। ମୁଁ ସେଇ ଅପେକ୍ଷାକୁ ଅନେଇକି ଅଛି, କେଉଁ ଭଗବାନଙ୍କର କେତେବେଳେ କାହା ଡୋରି ଲାଗିବ ତ ମୋ ପାଇଁ କିଛି ଯୋଗାଯୋଗ ହେଇପାରିବେ, ମୋ ଛୁଆ ଦୁଇଟା ଦୁଇ ଅକ୍ଷର ପାଠ ପଢ଼ିପାରିବେ।
ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ କଳାବତୀଙ୍କୁ କିଛି କିଛି ସାହାଯ୍ୟର ହାତ ଲମ୍ବିଛି। ଜରିପାଲଠାରୁ ନେଇ ଘରର ରାସନ ସାମଗ୍ରୀ, ଏପରିକି 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥିଲା, ଯାହାକି ତାଙ୍କ ପ୍ରସୂତି ସମୟରେ ବଡ଼ କାମରେ ଆସିପାରିଲା। କିନ୍ତୁ ଆଧାର ସହ ରାସନ କାର୍ଡଟିଏ ହୋଇପାରିଲେ ତାଙ୍କ ପାଇଁ ବଡ଼ ସରକାରୀ ସହାୟତାଟିଏ ମିଳିପାରନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି କଳାବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।